ଲେଡି ବ୍ଲାକମେଲର ଅର୍ଚ୍ଚନା ଗିରଫ ମାମଲାରେ ଆଜି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମୁହଁ ଖୋଲିଛନ୍ତି। ସେ ହେଉଛନ୍ତି ଶଶାଙ୍କ ଶେଖର ସାହୁ। ତାଙ୍କର ସୁନ୍ଦରପଦାରେ ପେଟ୍ରୋଲ ପମ୍ପ ଅଛି। ଶଶାଙ୍କ କହିଛନ୍ତି, କିଛି ମାସ ତଳେ ଅର୍ଚ୍ଚନାଙ୍କ ସହ ତାଙ୍କର ରାଜ୍ୟର ଜଣେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଚାମ୍ବରରେ ଦେଖା ହୋଇଥିଲା। ଏହାର କିଛି ଦିନ ପରେ ଅର୍ଚ୍ଚନା ତାଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଶଶାଙ୍କ ଏହାକୁ ଗ୍ରହଣ କରିବା ପରେ ଅର୍ଚ୍ଚନା ମେସେଞ୍ଜରରେ ତାଙ୍କ ସହ ଚାଟିଂ ଆରମ୍ଭ କରିଥିଲେ। କିଛି ଦିନ ପରେ ତାଙ୍କର ଅପରେସନ ହୋଇଛି ଓ କିଛି ଟଙ୍କା ଦରକାର ବୋଲି ଅର୍ଚ୍ଚନା ତାଙ୍କଠାରୁ 50,000 ଟଙ୍କା ମାଗିଥିଲେ। କହିଥିଲେ, ଏବେ ଟଙ୍କା ଦିଅ, ମୁଁ ଫେରାଇଦେବି। ଯଦି ନ ଫେରାଇ ପାରିବି, ତୁମେ ଆମ ଘରକୁ ଆସିପାରିବ। ମୋ ସ୍ୱାମୀ ଥିଲେ ମଧ୍ୟ ତୁମ ପାଇଁ ମୋ ଘର ଦୁଆର ସବୁବେଳେ ଖୋଲା ଅଛି। ଏହିଭଳି ଭାବେ ସେ ଟଙ୍କା ବାରମ୍ବାର ମାଗି ଚାଲିଥିଲେ। କିନ୍ତୁ ଶଶାଙ୍କଙ୍କ ସନ୍ଦେହ ହେବାରୁ ସେ ଅର୍ଚ୍ଚନାକୁ ବ୍ଲକ୍ କରିଦେଇଥିଲେ। ଶଶାଙ୍କ କହିଛନ୍ତି, ଏହିଭଳି ଭାବେ ଅନେକଙ୍କଠାରୁ ଅର୍ଚ୍ଚନା ଟଙ୍କା ଲୁଟିଛନ୍ତି। ଶଶାଙ୍କଙ୍କ ମୁହଁ ଖୋଲିବା ପରେ ଏବେ ଅର୍ଚ୍ଚନାଙ୍କ ଗୁମର ଖୋଲିବାରେ ଲାଗିଛି। ଅନ୍ୟପଟେ ଆଜି ଗଣମାଧ୍ୟମରେ ଏହି ଖବର ଚର୍ଚ୍ଚା ହେବା ପରେ ପୁଲିସ ଶଶାଙ୍କଙ୍କୁ ମଧ୍ୟ ପଚରାଉଚରା କରିପାରେ ବୋଲି ସୂଚନା ମିଳିଛି। ଆବଶ୍ୟକ ହେଲେ ଶଶାଙ୍କ ସାକ୍ଷୀ ହୋଇପାରନ୍ତି ବୋଲି ଜଣେ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।